ମଧୁବାବୁଙ୍କ ୯୨ତମ ଶ୍ରାଦ୍ଧ ଦିବସରେ ମଧୁପ୍ରେମୀ ଓ ଗ୍ରାମବାସୀ ଜନ୍ମମାଟିରେ ସତ୍ୟଭାମାପୁରରେ ଗଣ ଧାରଣା। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ଗ୍ରାମରେ ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମପୀଠର ଉନ୍ନତି ପାଇଁ ପୂର୍ବ ସରକାରଙ୍କ ସମୟରେ ଏପ୍ରିଲ 1 ତାରିଖ 2023 ମସିହାରେ 11 କୋଟି ଟଙ୍କା ବ୍ୟୟ ଅଟକଳରେ ଏହାର ଉନ୍ନତି ପ୍ରକ୍ରିୟା ପାଇଁ ଘୋଷଣା କରିବା ସହ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ବିଶ୍ୱ ଦରବାରରେ ମଧୁବାବୁଙ୍କ ପୀଠକୁ ପର୍ଯ୍ୟଟନ ସ୍ଥଳରେ ପହଞ୍ଚାଇବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଜମି ଅଧିଗ୍ରହଣକୁ ନେଇ ଅଧାରେ ଅଟକିଛି ଉନ୍ନତି କାର୍ଯ୍ୟ। ସେଥିପାଇଁ ଆଜି ମଧୁବାବୁଙ୍କ ୯୨ତମ ଶ୍ରାଦ୍ଧ ଦିବସରେ ମଧୁପୀଠ ଉନ୍ନତିରେ ଅବହେଳା ପ୍ରତିବାଦରେ ଜନ୍ମପୀଠ ସତ୍ୟଭାମାପୁରରେ ଚାଲିଛି ଶାନ୍ତିପୂର୍ଣ୍ଣ ଗଣ ଧାରଣା।
ମୋ ନାଁ ଶ୍ରଦ୍ଧାଞ୍ଜଳି ମହାନ୍ତି। ମୁଁ ଏଇ ଗାଁର ବୋହୂ ଅଟେ। ଏଇ ଦୁଃଖର କଥା ହେଉଛି ଯେ ଆମର ମଧୁବାବୁଙ୍କର ଉନ୍ନତିକରଣ କରାଯାଉନି। ଯେମିତି ଗୋପବନ୍ଧୁଙ୍କର ଉନ୍ନତିକରଣ କରାଯାଇଛି, ଆମ ଗ୍ରାମବାସୀ ଚାହୁଁଛନ୍ତି ସେମିତି ମଧୁବାବୁଙ୍କ ଜନ୍ମପୀଠକୁ ଉନ୍ନତିକରଣ କରାଯାଉ। ତାଙ୍କର ଯେଉଁ ଦୁଇଟି ସଂସ୍ଥା ଏଠି ଅଛି, ସେମାନେ ଏଠୁ ଅଲଗା ଜାଗାକୁ ଥଇଥାନ କରେଇକି ସରକାର ଆମର ମଧୁବାବୁଙ୍କର ଉନ୍ନତିକରଣ କରନ୍ତୁ ସେମାନଙ୍କୁ। ଆଉ ତ ଦାୟିତ୍ୱ ସରକାର ତାଙ୍କ ନିଜ ହାତକୁ ନେଇକି ମଧୁବାବୁଙ୍କର ଉନ୍ନତିକରଣ କରାନ୍ତୁ।
ମଧୁବାବୁଙ୍କ ଜମି କସ୍ତୁରବା ଗାନ୍ଧୀ ଟ୍ରଷ୍ଟ, ଗାନ୍ଧୀ ସ୍ମାରକ ନିଧି ଟ୍ରଷ୍ଟ ଓ ମଧୁସ୍ମୃତି କମିଟି ନାମକ ତିନିଗୋଟି ସଂସ୍ଥା ନାମରେ ରହିଅଛି। ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଏନ୍ଓସି ପ୍ରଦାନ କରାଯାଇ ନଥିବାରୁ ଉନ୍ନତିକରଣ ପ୍ରକଳ୍ପ ନିର୍ମାଣରେ ବାଧକ ସାଜିଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆଜିର ଏହି ଧାରଣାରେ ସତ୍ୟଭାମାପୁର ଗ୍ରାମବାସୀ ସହ ବହୁ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ଯଦି ପ୍ରଶାସନ ଦିଗରେ କୌଣସି ପଦକ୍ଷେପ ନ ନିଏ, ତେବେ ଏହି ଧାରଣା ଲଢ଼େଇ ଆଗକୁ ବ୍ୟାପକ ହେବ ବୋଲି କହିଛନ୍ତି। ଅନ୍ୟପଟେ ପୂର୍ବ ସରକାର ସମୟରେ ମଧୁପୀଠରେ କେବଳ ଗୋଟିଏ ମ୍ୟୁଜିୟମ ହୋଇଛି, ମ୍ୟୁଜିୟମ ଭିତରେ କିଛି ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଏଠାର ଉଦ୍ଦେଶ୍ୟ କେବଳ ମଧୁବାବୁଙ୍କର ଯେଉଁ ଏଠାରେ ଅଛି ଜନ୍ମପୀଠ, ତାହାର ଉନ୍ନତିକରଣ କରିବା ପାଇଁ ଏଠାରେ ଧାରଣାରେ ବସିଛୁ। ଆମର ଏଇଠାରେ ଯେଉଁ ସମ୍ପୃକ୍ତ ଅନୁଷ୍ଠାନ ତିନୋଟି ଅଛନ୍ତି, ସେଇ ଅନୁଷ୍ଠାନ ଗୁଡ଼ିକ ଏଠାରେ ବାଧକ ସାଜିଛନ୍ତି। ସେମାନେ ଜମି ହସ୍ତାନ୍ତର କରୁନାହାନ୍ତି ସରକାରଙ୍କୁ, ଯେଉଁଥିପାଇଁ ସରକାର ଏଇଠାରେ ଉନ୍ନତିକରଣ କାମ କରିବା ପାଇଁ ଦୋଦୁଲ୍ୟମାନ ହେଉଛନ୍ତି। ଆମେ ଏହି ଧାରଣାକୁ ଆହୁରି ତୀବ୍ରତର କରିବୁ, ଏହାକୁ ଆକୁ ଆନ୍ଦୋଳନାତ୍ମକ ରୂପ ଦେବାକୁ ମଧ୍ୟ ଚେଷ୍ଟା କରିବୁ ଏବଂ ପ୍ରଥମେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଜିଲ୍ଲାପାଳଙ୍କ ଅଫିସରେ ଯାଇକି ଧାରଣାରେ ବସିବୁ ଏବଂ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସାମ୍ନାରେ ଏବଂ ବିଧାନସଭା ସମ୍ମୁଖରେ ଧାରଣାରେ ବସିବୁ। ତେଣୁ ସମସ୍ତଙ୍କୁ ଆମେ ସବୁ ବିଭିନ୍ନ ଫୋରମରେ ଜଣାଇବୁ ଏବଂ ମଧୁବାବୁଙ୍କର ଉନ୍ନତିକରଣ, ଜାଗାର ଉନ୍ନତିକରଣ ପାଇଁ ଆମେ ଦାବି ଜଣାଇବୁ।
ବାଧକ ସାଜିବା କଥା ହେଉଛି ଏଇ ଯେଉଁ ଅନୁଷ୍ଠାନର ପ୍ରତିନିଧି ଅଛନ୍ତି, ସେଇଟା ଆମେ ତ ଏତେ ବହୁତ ବର୍ଷର କଥା କହିପାରିବୁନି। ଆ ଭିତରେ ଯେଉଁ ସଂସ୍ଥା ସବୁ ଅଛି, ସେମାନେ ଯଦି ବସିକିରି ଆଲୋଚନା କରିପାରିବେ, ତା'ର ସମାଧାନର ବାଟ ଆସିପାରିବ। ତେଣୁକରି ଉନ୍ନତି କାର୍ଯ୍ୟ ନିଶ୍ଚିନ୍ତ ହୋଇପାରିବ।
ମଧୁବାବୁଙ୍କ ଶ୍ରାଦ୍ଧ ଦିବସରେ ମଧୁପୀଠକୁ ବୁଦ୍ଧିଜୀବୀ ଓ ମଧୁପ୍ରେମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗ୍ରାମବାସୀ ମଧୁପୀଠ ଭିତରକୁ ପ୍ରବେଶ କରାଇ ଦେଉନାହାନ୍ତି, ଯାହାଫଳରେ ସମସ୍ତଙ୍କ ମନରେ ଅସନ୍ତୋଷ ଦେଖାଦେବା ସହ ଆଜି ଭଳି ଦିନରେ ମଧୁବାବୁଙ୍କ ବନ୍ଦୀ ବନାଇ ଦିଆଯାଇଛି ବୋଲି ଦୁଃଖର ସହ ପ୍ରକାଶ କରିଛନ୍ତି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।